ଦେଖୁନ୍, ଇଟା 2:30 ବାଜିଲାନ। ତ ମୁଇଁ ଖାଇ ଖୁଆ କରି ଆମେ ସମସ୍ତେ ଖାଇସାରିଦେଲୁନ, ଖୁରିକିନା ଫେର୍ ମାଜିଦେଲି। ତାପରେ ଦେଖୁନ୍, ଇଟା ମୁଇଁ କେକ୍ ବନାବାର୍ ଲାଗି ଇଟା ସବୁ ରେଡ଼ି କରିଦେଇଛେଁ। ଇଟା ହ୍ୟାପି ହ୍ୟାପି ବିସ୍କୁଟ୍ରେ ଇଟା ବନଉଛୁଁ। ଦେଖୁନ୍, ଚାରିଟା ହ୍ୟାପି ହ୍ୟାପି ବିସ୍କୁଟ୍, ତାପରେ ଅମୁଲ ଦେଇଛେଁ, ଆଉ ସୋଢ଼ା, ଆଉ ଇଟା ସବୁ ଦେଇକରି ଇଟା ଟିକେ ମିକ୍ସ କରିଦଉଛେଁ। ତ ହେଇଗଲାନ ଇଟା ଆମର୍ କେକ୍ ବନାବାର୍ ପୁରା ପେଷ୍ଟ। ତ ଇନ ମୁଇଁ ଦେମି, ଇନ ତେଲ୍ ଟିକେ ଦେଇକରି ଇନ ମଇଦା ଏଟା ସବୁଆଡ଼େ ଦେଇ ଦେଇଛେ ଏନ୍ତା। ଇଟା ବହୁତ ଦିନୁ ଇଟା କେକ୍ଟା ମୁଇଁ ବନଉଛେଁ, ବହୁତ ମାନେ ହେଇଗଲାନ 2-3 ମାସ। ତ ଏଟାକେ ମୁଇଁ ଢାଲି ଦଉଛେଁ। ଏଟାକେ ସବୁ ଇନ ମୁଇଁ ଢାଲି କରି ତାପରେ ସିଆଡ଼େ କଢ଼େଇଟା ପୁରା ଗରମ କରିଦେଇଛେଁ। ତ ଦେଖାମି ମତେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କଢ଼େଇ ଯେନ୍ ବସେଇ ଦେଇଥିଲି ପୁରା ପୁରା ଗରମ ହେଇଗଲାନ, କୁହୁଲା ଉଠିଗଲାନ। ତ ଦେଖୁନ୍, ଏଇଟା ମୁଇଁ ଦେଲି କେକ୍, ତା ଷ୍ଟାଣ୍ଡ ଦେଇକରି ଷ୍ଟାଣ୍ଡ ଉପରେ ଏଟା ଦେଲି କେକ୍ର ପେଷ୍ଟକେ। ତାପରେ ଏଇଟା ଦେଇକରି ଆଉ ଯେନ୍ତା କଭର ହେଲା ଏମିତି ଏଇଟା ପୁରା ଖାପିଦେଲି। ତ ଦେଖମା କେକ୍ଟା ହଉଛି କି ନାଇଁ ଭଲ୍ କରି। ଯଦି ଭଲ୍ ହେଲେ ଆପଣମାନଙ୍କୁ ଦେଖାମି। ତ ଏ କେକ୍ଟା ହଉଥାଉ, ଆମେ ଟିକେ ରେଷ୍ଟ ନଉଛୁ, 2:30 ଉପରେ ହେଲାନ। ତ ଭଲ୍ ହେଲେ ଦେଖାମି।
ତ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ କେକ୍ ପୁରା ରେଡ଼ି, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଦେଖିଲେ ତ ବଢ଼ିଆ ଦିଶୁଛେ ନା? ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ଦେଖୁନ୍।
ତ ଦେଖିଲେ ମୋର୍ କେକ୍ କେତେ ବଢ଼ିଆ ହେଇଛେ। ଆଉ ଏଇଟା ମୁଇଁ ଏଇଟା 2:30 ବଜେନୁ କଢ଼େଇରେ ମାନେ ପୁରା ଗରମ, ପୁରା କୁହୁଲା ଉଠୁଥିଲା କଢ଼େଇ। ସେଟା ମୁଇଁ କେକ୍ ଯେନ୍ ବନାଲି ତାର୍ ପେଷ୍ଟକେ ଦେଲି, ପୁରା ଉଠି ଯାଉଥିଲା କୁହୁଲା ଷ୍ଟାଣ୍ଡ ଦେଇକରି। ତାପରେ 2:30 ବଜେନୁ ରଖ୍ଲି ଯେ 3:10 ହେଲା କି ଅଲଗାଲି, ଇଟା ହିଟାଲି, ଦେଖିଲି ପୁରା ହେଇଯାଇଛେ, ଫୁଲି ଫୁଲା ଯାଇଛେ। ତ ଦେଖୁନ୍, ମୋର୍ କେକ୍ ପୁରା ରେଡ଼ି। ଆଉ ଘରେ ଖାଏମୁ ତ ବୋଲେ ହେଥିର୍ଲାଗି ଏନ୍ତା ବନେଇଛେଁ, ନାଇଁ ତ ଆଉ ଟିକେ ଡିଜାଇନ୍ ଫିଜାଇନ୍ କରିଥିଲେ ହେଇଥିତା ଯେ, ଏମିତି ମୁଇଁ କରିଛେଁ। ତ ମୋର୍ କେକ୍ ବନାବାର୍ ଭିଡ଼ିଓ ଆଜିରଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖିଲେ ମୋର୍ କେକ୍ କେତେ ସୁନ୍ଦର, ମତେ ତ ଭଲ୍ ଲାଗୁଛେ କେକ୍ଟା। ତ ଭଲ୍ ହେଇଛେ ନା? ମତେ ତ ବହୁତ ବଢ଼ିଆ ଖୁସି ଲାଗଲା ଭଲ୍ଟେ। ଆଉ ଫେର୍ ଭଲ୍ ହେସି। ଆଉ କେନ୍ତା ବନାଲି ସେଟା ହେତ୍କି ବେଲେ ହରବର ତରବର ଟିକେ ଆପଣମାନଙ୍କୁ ଟିକେ ବତାଲି। ତ ଏନ୍ତା ହ୍ୟାପି ହ୍ୟାପି ବିସ୍କୁଟ୍ ନା ଚାରିଟାକେ ମୁଇଁ ପୁରା କୁଟି କୁଟି କରିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଗ୍ରାଇଣ୍ଡିଙ୍ଗ କରିକରି ତାପରେ ସେଟା ଏଇଟା ଅମୁଲ ତାପରେ ଚିନି ସବୁ ଦେଇକରି ମିକ୍ସ କରିଦେଲି ଆଉ ସୋଢ଼ା ଟିକେ ବାଗି ଦେଲି। ତାପରେ ଭଲ୍ କରି ମିକ୍ସ କରିକରି ମିଶେଇକରି ତାପରେ ଏଇଟା ମୁଇଁ ଏନ୍ତା କରିଛେଁ। ଆଉ ଫେର୍ କିଛି ଏନ୍ତା ଡିଜାଇନ୍ ଫିଜାଇନ୍ କରିଥିଲେ ହେଇଥିତା, ହେତ୍କିରି ହେଇଛେ, ବହୁତ ବଡ଼ କଥା। ଆଉ ଦିନେ ଦିନେ ବନାଲେ ନାଇଁ ହୁଏ, ନାଇଁ ହେଲେ ଖରାପ ଲାଗ୍ସି କିନି, ଭଲ୍ ନାଇଁ ଲାଗେ। ତ ଏଟା ହେଇଛେ। ତ ମୋର୍ କେକ୍ ବନାବାର୍ ଭିଡ଼ିଓଟା ଦେଖିଲେ ଭଲ୍ ଲାଗିଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହିଲି, ବାଏ।